ଆତଙ୍କବାଦୀ ସଂଗଠନ ଅଲକାଏଦା ବା AQIS ସହ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିବା ମୌଲାନା ଅବଦୁଲ ରେହମାନଙ୍କୁ ଏକ ବଡ଼ ଆଶ୍ୱସ୍ତି। କଟକ ଜିଲ୍ଲା ଦୌରାଜଜ କୋର୍ଟ ଏହି ମାମଲାରେ ଚୂଡ଼ାନ୍ତ ଶୁଣାଣି କରି ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ଅବଦୁଲ ରେହମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଖଲାସ କରିଛନ୍ତି। କୋର୍ଟଙ୍କ ଏହି ରାୟ ପରେ ଦୀର୍ଘ ଦିନ ଧରି ଚାଲିଥିବା ଏହି ଚର୍ଚ୍ଚିତ ଆଇନଗତ ପ୍ରକ୍ରିୟାରେ ନୂଆ ମୋଡ଼ ଆସିଛି। ଅବଦୁଲ ରେହମାନ 2015 ମସିହା ଡିସେମ୍ବର 16 ତାରିଖରେ କଟକ ସହର ନିକଟସ୍ଥ ପଶ୍ଚିମ କଚ୍ଛ ଗାଁରୁ ଗିରଫ ହୋଇଥିଲେ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ଓଡ଼ିଶା ପୋଲିସର ଏକ ମିଳିତ ଟିମ୍ ତାଙ୍କୁ ସେମାନଙ୍କ ଘରୁ ଧରିଥିଲା ଆଉ ତାଙ୍କ ଉପରେ ଅଲକାଏଦାର ଲିଙ୍କ ଥିବାର ଅଭିଯୋଗ ରହିଥିଲା। ଗିରଫଦାରୀ ପରେ ଅବଦୁଲ ରେହମାନ ବିରୋଧରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ମୋଟ ତିନୋଟି ପ୍ରମୁଖ ମାମଲା ରୁଜୁ କରାଯାଇଥିଲା। ପ୍ରଥମ ମାମଲାଟି ଜାତୀୟ ତଦନ୍ତକାରୀ ସଂସ୍ଥା ବା NIA ଦ୍ୱାରା ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ରୁଜୁ ହୋଇଥିଲା। ଦ୍ୱିତୀୟ ମାମଲାଟି ଜାମଶେଦପୁର ପୋଲିସ ପକ୍ଷରୁ ରୁଜୁ କରାଯାଇଥିଲା। ଆଉ ତୃତୀୟ ମାମଲାଟି କଟକର କମିଶନରେଟ୍ ପୋଲିସ ଦ୍ୱାରା ସ୍ଥାନୀୟ ସ୍ତରରେ ରୁଜୁ କରାଯାଇଥିଲା। ପରବର୍ତ୍ତୀ ସମୟରେ କଟକ କମିଶନରେଟ୍ ପୋଲିସ ଦ୍ୱାରା ରୁଜୁ ହୋଇଥିବା ତୃତୀୟ ମାମଲାଟି ଗୁରୁତ୍ୱ ଏବଂ ଜାତୀୟ ସୁରକ୍ଷା ସହ ଏହାର ସମ୍ପୃକ୍ତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଏହାକୁ ଓଡ଼ିଶା ସ୍ପେସ୍ ପୋଲିସର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ମାମଲାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦେଶଦ୍ରୋହ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଥିଲା। କଟକ ଜିଲ୍ଲା ଦୌରାଜଜ କୋର୍ଟରେ କ୍ରାଇମବ୍ରାଞ୍ଚ ଦ୍ୱାରା ପରିଚାଳିତ ଏହି ଦେଶଦ୍ରୋହ ମାମଲାର ବିଚାର କରାଯାଇଥିଲା। ତେବେ ଶୁଣାଣି ସମୟରେ ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ତଦନ୍ତକାରୀ ସଂସ୍ଥା ପକ୍ଷରୁ ଦାଖଲ କରାଯାଇଥିବା ସାକ୍ଷ୍ୟ ପ୍ରମାଣଗୁଡ଼ିକ ଯଥେଷ୍ଟ ନଥିବା କୋର୍ଟ ଦର୍ଶାଇଥିଲେ। ଫଳରେ ଆଇନଗତ ଆଧାରରେ ପ୍ରମାଣର ଅଭାବ ଯୋଗୁଁ କୋର୍ଟ ଅବଦୁଲ ରେହମାନଙ୍କୁ ସମସ୍ତ ଦୋଷରୁ ମୁକ୍ତ କରିବା ସହ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପିରେ ମିଶିଲେ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି କେନ୍ଦ୍ରୀୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ବିଜେପିରେ ସାମିଲ ହେବା ପରେ ଦେବାଶିଷ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରିବି, ଓଡ଼ିଶାର ବିଜେପିର ହାତମୁଠାକୁ ଟାଣ କରିବି। ମୋତେ ସାମିଲ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ଗତକାଲି ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ ଦେବାଶିଷ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ ବିନୋଦ ବେହେରାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ାର ଇନ୍ଦୁପୁର ଅଞ୍ଚଳରୁ ଅଭିଯୁକ୍ତ ବିନୋଦ ଗିରଫ। ବିନୋଦ ଭୁବନେଶ୍ୱର ମହାନ ସତ୍ୟନଗର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଗତ 7 ତାରିଖରେ ବାଲିଅନ୍ତା ଥାନା ଅଞ୍ଚଳରେ ଘଟିଥିଲା ସାଂଘାତିକ ହତ୍ୟାକାଣ୍ଡ। ସୌମ୍ୟଙ୍କୁ ସଂଘବଦ୍ଧ ଭାବରେ ମାରପିଟ୍ କରିବା ଅଭିଯୋଗରେ ଗିରଫଦାରୀ ହୋଇଛି। ବାଲିଅନ୍ତା ମାମଲାରେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ 16 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଧରପଗଡ଼ କରୁଛି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। କହିଛନ୍ତି, କୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ନିଗମ ବୋର୍ଡ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ପାହାଳରେ ବନ୍ଦ ଘରୁ ଉଦ୍ଧାର ହୋଇଛି ଯୁବତୀଙ୍କ ମୃତଦେହ। ମୃତ ଯୁବତୀ ହେଉଛନ୍ତି ଭଦ୍ରକର ବିକେ ମନୀଷା। ବନ୍ଦ ଘରେ ଶାଢ଼ୀରେ ଝୁଲି ପଡ଼ିଛନ୍ତି ମନୀଷା। କିଛି ମାସ ତଳେ ଜଣେ ଯୁବକଙ୍କୁ ମନ୍ଦିରରେ ବିବାହ କରିଥିଲେ। ସ୍ୱାମୀ ଅଫିସ ଯିବା ପରେ ବନ୍ଦ ଘରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି। ଇରାନ ଉପରେ ପୁଣି ଆଟାକ୍ କରିଛି ଆମେରିକା। ଦକ୍ଷିଣ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଟାକ୍ ହୋଇଛି। କ୍ଷେପଣାସ୍ତ୍ର ଲଞ୍ଚ ସାଇଟ୍ ଉପରେ ଆମେରିକାର ଟାର୍ଗେଟ। ମାଇନ୍ ବିଛାଇଥିବା ନୌକାଗୁଡ଼ିକ ଉପରେ ଆଟାକ୍ କରାଯାଇଛି। ଆକ୍ରମଣ ନେଇ ସୂଚନା ଦେଇଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। ଆତ୍ମରକ୍ଷା ପାଇଁ ଆକ୍ରମଣ କରିଥିବା ଅଭିଯୋଗ କରିଛି ଆମେରିକା। ଏହି ଆକ୍ରମଣରେ କିଛି ଇରାନୀ ସାମରିକ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଇରାନର ବାଣିଜ୍ୟିକ ବନ୍ଦରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାପାଳଙ୍କୁ ବାସି ଜଳଖିଆ ଦେଇ ଫସିଲେ ହୋଟେଲର ମାଲିକ। ନବରଙ୍ଗପୁର ରାଇଘର ବ୍ଲକ କାର୍ଯ୍ୟାଳୟରେ ହଇଚଇ। ଜିଲ୍ଲାପାଳଙ୍କ ଟିଫିନ୍ ବକ୍ସରେ ବାହାରିଲା ବାସି ସିଙ୍ଗଡ଼ା ବରା। ଖାଦ୍ୟର ମାନ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ରେଡ୍ କରିଥିଲେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ରାଇଘର ତହସିଲଦାର। ନିମ୍ନମାନର ତେଲରେ ପ୍ରସ୍ତୁତ ହୋଇଥିଲା ଜଳଖିଆ। ଖରାପ ଖାଦ୍ୟ, ଅସ୍ୱାସ୍ଥ୍ୟକର ପରିବେଶ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ଗୋଟିଏ ହୋଟେଲକୁ ବନ୍ଦ କରିଦିଆଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଇଁ ଋଣ ଛାଡ଼ କରିଛନ୍ତି ବିଜୟ ସରକାର। 50,000 ଟଙ୍କାରୁ କମ୍ ଋଣ ଥିବା ନାମମାତ୍ର ଚାଷୀଙ୍କର ସମ୍ପୂର୍ଣ୍ଣ ଭାବରେ ଋଣ ଛାଡ଼ କରାଯାଇଛି। 50,000ରୁ କମ୍ ଋଣ ଥିବା କ୍ଷୁଦ୍ର ଚାଷୀଙ୍କର 50% ଋଣ ଛାଡ଼। 1 ଲକ୍ଷରୁ ଅଧିକ କୃଷି ଋଣ ଥିବା ଚାଷୀଙ୍କୁ ମିଳିବ 5,000 ଟଙ୍କାର ରିହାତି। 5 ଏକର ଜମି ଥିବା ଚାଷୀଙ୍କର ସମ୍ପୂର୍ଣ୍ଣ ଋଣ ମାଫ ନେଇ ପ୍ରତିଶ୍ରୁତି ଦେଇଥିଲେ ଟିଭିକେ। 1 ମେ 2025ରୁ 28 ଫେବୃଆରୀ 2026 ମଧ୍ୟରେ ନିଆଯାଇଥିବା କୃଷି ଋଣ ଉପରେ ରିହାତି। ତେବେ 70,000ରୁ 1ରୁ 80,000 ପର୍ଯ୍ୟନ୍ତ ଋଣ ଉପରେ 20,000 ଟଙ୍କା ଛାଡ଼ କରାଯିବ। 80,000ରୁ 1ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 10,000 ଏବଂ 1 ଲକ୍ଷରୁ ଅଧିକ କୃଷି ଋଣ ଉପରେ ମାତ୍ର 5000 ଟଙ୍କା ଛାଡ଼ କରିବାକୁ ସରକାର ନିୟମ କରିଛନ୍ତି। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ମୃତ। କଳାହାଣ୍ଡି ମଦନପୁର ରାମପୁର ଥାନାର ଗୌଡ଼ କଲ୍ଲାଖଣ୍ଡା ଗାଁରେ ଅଘଟଣ ଘଟିଛି। ସେଣ୍ଟ୍ରିଂ ଖୋଲୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ 6 ମୃତ, ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ନିର୍ମାଣାଧୀନ ଥିଲା ପାଇଖାନା ଟାଙ୍କି। ଘର ମାଲିକ, ମାଲିକଙ୍କ ପୁଅ, 4 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ଘଟଣା ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୋହନ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। କଟକ ବାରଙ୍ଗ ଥାନା ଆଗରେ ପୁଣି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ନ୍ୟାୟ ଦାବିରେ ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ହାଜତରେ ଯୁବକଙ୍କୁ ନିର୍ଦ୍ଦମ ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇ ଜଳୁଛି ଅସନ୍ତୋଷର ନିଆଁ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ସମ୍ଭାଳିବାକୁ ବାରଙ୍ଗରେ ପହଞ୍ଚିଛନ୍ତି କଟକ ଡିସିପି, ଆଡିସନାଲ ଡିସିପି, 3 ଜଣ ଏସିପି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ 10 ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ। ପୋଲିସର ବୁଝାସୁଝା ସତ୍ତ୍ୱେ ନିଜ ଦାବିରେ ବର୍ତ୍ତମାନ ଅଟଳ ଅଛନ୍ତି ଲୋକେ। ଥାନା ଆଗରେ ଚାଲିଛି ଜୋରଦାର ବିକ୍ଷୋଭ। ପତ୍ନୀ ନିଖୋଜ ନେଇ ଏତଲା ଦେଇଥିଲେ ଯୁବକ ରାକେଶ ବେହେରାଙ୍କୁ 4 ଦିନ ଧରି ମାଡ଼ ମରାଯାଇଥିବା ଅଭିଯୋଗ। କାଠଯୋଡ଼ି ନଦୀ ପଠାରେ ମିଳିଥିବା ମୃତଦେହ ଚିହ୍ନଟକୁ ନେଇ ରାଜେଶଙ୍କୁ ପୋଲିସ ନିର୍ଯାତନା ଦେଇଥିବା ନେଇ ବଢୁଛି ଅସନ୍ତୋଷ। ପୋଲିସ ମାଡ଼ରେ ରାକେଶ ଗୁରୁତର ଅଛନ୍ତି, ଏସ୍ସିବିରେ ଭର୍ତ୍ତି କରାଯାଇଛି। 8 ଦଫା ଦାବି ନେଇ ପାଟଣାଗଡ଼ ବନ୍ଦ ଡାକରା ଦେଇଥିଲା ବଣିକ ସଂଘ। ତେବେ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପାଟଣାଗଡ଼ ବଣିକ ସଂଘ, ପୋଲିସ ପ୍ରଶାସନ, ବଲାଙ୍ଗୀର ବସ୍ ମାଲିକ ସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘ କରିଥିବା ଦାବି ଉପରେ ଆଲୋଚନା ହେବା ପାଇଁ କିଛି ଦାବି ପୂରଣ ନେଇ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛି ସଂଘ। ବିଜୁଳି କାଟ, ଲୋ ଭୋଲ୍ଟେଜ ଜନିତ ପରିସ୍ଥିତି ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ କହିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ ଏବଂ କଟକ ଜୋବ୍ରାସ୍ଥିତ ପାର୍ଟି କାର୍ଯ୍ୟାଳୟରେ ପ୍ରେସମିଟ୍ରେ କୁହାଯାଇଛି, ଗତ କିଛି ଦିନ ଧରିକି ମାରାତ୍ମକ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସମଗ୍ର ରାଜ୍ୟରେ ବ୍ୟାପକ ବିଜୁଳି କାଟ, ଲୋ ଭୋଲ୍ଟେଜ ସମସ୍ୟା। ରାଜ୍ୟର ସାଧାରଣ ଲୋକ, ବିଶେଷ କରିକି ଆର୍ଥିକ ସାମାଜିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି। ଗରମ, ଅସହ୍ୟ ଗୁଳୁଗୁଳି ଲାଗି ରହିଥିବା ବେଳେ ଗ୍ରାମାଞ୍ଚଳରେ ଲଗାତାର 10 ଘଣ୍ଟା, 12 ଘଣ୍ଟା ଧରି ବିଜୁଳି କାଟ ହେଉଛି। ସହରାଞ୍ଚଳରେ ମଧ୍ୟ ଘଣ୍ଟା ଘଣ୍ଟା ଲୋ ଭୋଲ୍ଟେଜ ବିଜୁଳି କାଟ ଲାଗି ରହିଛି। ଏଭଳି ପରିସ୍ଥିତିରେ ରାଜ୍ୟ ବାହାରେ ବିଦ୍ୟୁତ୍ ବିକ୍ରି ବନ୍ଦ କରି ତୁରନ୍ତ ସମଗ୍ର ରାଜ୍ୟରେ ଉପଭୋକ୍ତାମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣର ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିବା ସହିତ ବିଭିନ୍ନ ପ୍ରକଳ୍ପର ପରିଦର୍ଶନ କରିଛନ୍ତି। ବାରକୋଟ ବ୍ଲକର ବାଲିପୋଷିଠାରେ ଏସ୍ଏସ୍ଜି ମହିଳାଙ୍କୁ ନେଇ ସ୍ଥାପନ ହୋଇଥିବା ହସ୍ତଶିଳ୍ପ ଏବଂ କଳାମାଟି ସ୍ଥିତ ରେଡିମେଡ୍ ଗାର୍ମେଣ୍ଟସ୍ ୟୁନିଟ୍ ବୁଲି ଦେଖିଛନ୍ତି। ପୂର୍ବରୁ ବାହାର ରାଜ୍ୟକୁ ଯାଇ କାମ କରୁଥିବା ଯୁବତୀମାନେ ଏବେ ନିଜ ଅଞ୍ଚଳରେ ରୋଜଗାର କରୁଛନ୍ତି। ଏହାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବା ମନ୍ତ୍ରୀ କହିଛନ୍ତି। ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ ନେଇ ବିଶାଳ ରାଲି, ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ନାରୀ ନିର୍ଯାତନା ନିୟନ୍ତ୍ରଣ, ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ବିଜେଡି ରଣହୁଙ୍କାର ଦେଇଛି। ଶତାଧିକ ମହିଳା ବିଜେଡି ନେତା କର୍ମୀ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ତୁରନ୍ତ ବିଲ୍କୁ କାର୍ଯ୍ୟକାରୀ କରିବା ସହ ନାରୀ ନିର୍ଯାତନା, ଯୌନ ନିର୍ଯାତନା ଯଦି ବନ୍ଦ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ସୁଧୀର ସାମଲ, ବିଜେଡିର ବହୁ ନେତା କର୍ମୀ ସାମିଲ ହୋଇଥିଲେ।